ୱାୟନାଡ ଭୂସ୍ଖଳନ ଟ୍ରାଜେଡିରେ ନିଖୋଜ ଦୁଇ ଓଡ଼ିଆ ଡାକ୍ତରଙ୍କ ମଧ୍ୟରୁ ଜଣେ ମୃତ। ଡାକ୍ତର ବିଷ୍ଣୁ ଚିନାରାଙ୍କର ମୃତଦେହ ମିଳିଥିବା ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଡାକ୍ତର ସ୍ୱାଧୀନ ପଣ୍ଡା ଏବେ ବି ନିଖୋଜ। ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଥିବା କହିଲେ ମନ୍ତ୍ରୀ। ୱାୟନାଡ ମେପାଡି ପାହାଡ଼ ଭୂସ୍ଖଳନରେ ଏଯାଏଁ 158 ମୃତ। ଆହୁରି ବହୁ ଲୋକେ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା। ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ସହିତ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କର ଅଫିସରେ ରେଡ୍। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଠିକାଦାର କହିଲେ, ମାଗୁଥିଲେ ବାଳକାଟି ମଟନ ଓ ପାରାଦୀପ ଇଲିସି। ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଉତ୍ତର। କହିଲେ, ସରକାର ଲାଗୁ କରୁଛନ୍ତି ଇ କେୱାଇସି, ଯାହାଦ୍ୱାରା କଟିଯିବ ଅଯୋଗ୍ୟଙ୍କ ନାଁ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ହେବ ନବକଳେବର। ନୂଆ କମିଟି ଗଠନ ପୂର୍ବରୁ ସଦସ୍ୟଙ୍କ ନାଁ ମନୋନୟନ ବେଳେ ସ୍ୱଚ୍ଛତା ଆଣିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ନିର୍ଦ୍ଦେଶ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ସରୁଛି କମିଟିର କାର୍ଯ୍ୟକାଳ। ପ୍ରଧାନ ଶିକ୍ଷକ ଗାଳି କରିବାରୁ ହଷ୍ଟେଲ ଛାଡ଼ିଲେ 39 ଅନ୍ତେବାସୀ। ଗଞ୍ଜାମ କବିସୂର୍ଯ୍ୟନଗର ସହରର ସଂସ୍କୃତ ଟୋଲ ଘଟଣା। ବାରମ୍ବାର ଟ୍ୟାପ୍ ଭାଙ୍ଗିବା ଯୋଗୁଁ ତାଗିଦ ପରେ ଛାଡ଼ି ପଳାଇଲେ ହଷ୍ଟେଲ। ଏବଂ Paris Olympics badminton pre quarter ଫାଇନାଲରେ ପହଞ୍ଚିଲେ ଭାରତର ପିଭି ସିନ୍ଧୁ। ଇଷ୍ଟୋନିଆ ଖେଳାଳିଙ୍କୁ ମାତ୍ର 34 ମିନିଟ୍ରେ ଦେଲେ ମାତ୍। ସେପଟେ ପୁରୁଷ ସିଙ୍ଗଲ୍ସ ପ୍ରି କ୍ୱାର୍ଟରରେ ଲକ୍ଷ୍ୟ ସେନ୍।